ଯେ ବାପା ଯେବେ ଜୀବନ ଏବଂ ମୃତ୍ୟୁ ଭିତରେ ଲଢ଼ୁଥିଲେ, ସେ ସମୟରେ ବି ସେ ବାପାଙ୍କୁ ଭେଟବା ଲାଗି ଆସିନଥିଲେ। ମୋତେ ଏନ୍ତା ଅନଦେଖା କଲେ କି ସେ ପ୍ରସ୍ତୁତି ବୈଠକରେ ବି ମୋତେ ଡାକିଲେନି। ତ କେନ୍ତା ମୋର ମନ ନି ବାଜବା ଏବଂ କେନ୍ତା ମୁଁ ସେ ପାର୍ଟିକେ ମୁଁ ଛାଡ଼ିବିନି? ନିଶ୍ଚିତ ରୂପରେ ମୁଁ ବି ଗତ 5 ବର୍ଷରୁ ବାପା ସାଙ୍ଗେ ରହିକରି ଏସବୁ ସେବା କାମ କରି ଆସୁଥିଲି ଏବଂ ସେଥିପାଇଁ ଏକା ସେମାନେ ମୋର ଉପରେ ବିଶ୍ୱାସ ରଖିଛନ୍। ଦୁଇଟା ପଏଣ୍ଟ ଉପରେ ମୁଁ ଆଜି ଉପନିର୍ବାଚନ ଲାଗି ଆସିଛି, କନଷ୍ଟ୍ରକ୍ଟିଭ ପଲିଟିକ୍ସ ଏବଂ ସେକେଣ୍ଡ ହେଉଛି ସମାଜସେବା।
ନମସ୍ତେ, ସମାଜ ଲାଇଭକୁ ମୁଁ ସ୍ୱାଗତ କରୁଛି ଜିତ୍। ଆମ ସହିତ ଅଛନ୍ତି young and dynamic leader of BJP, ଯିଏ ଜୟ ଢୋଲକିଆ। ତାଙ୍କ ବାପାଙ୍କ ଲିଗେସିକୁ ସେ ଆଗକୁ ନେବା ପାଇଁ ଆସିଛନ୍ତି। ଏଇନେ ବର୍ତ୍ତମାନ ନୂଆପଡ଼ାର ମାହୋଲ କେମିତି ଆପଣଙ୍କ?
ଏକଦମ ବଢ଼ିଆ ମାହୋଲ ଅଛେ। ନିଶ୍ଚିତ ରୂପରେ ସମସ୍ତଙ୍କ ଯେନ୍ ବିଶ୍ୱାସ, ସମସ୍ତଙ୍କ ଆଶୀର୍ବାଦ ଏବଂ ବିଶ୍ୱାସ ମୋର ଉପରେ ଅଛେ କି ତାଙ୍କ ବାପା ସ୍ୱର୍ଗତ ରାଜୁ ଭାଇ ଢୋଲକିଆ ଯେନ୍ ପ୍ରକାରର ସେବା କାମ ଏବଂ ଅଞ୍ଚଳର ବିକାଶ କରୁଥିଲେ, ସେ ପ୍ରକାରର ସେବା କାମ ଏବଂ ସମାଜ ସେବା ନିଶ୍ଚିତ ଭାବରେ ତାର ପୁଅ ମୁଁ ବି କର୍ମି।
ରାଜୁ ଭାଇଙ୍କର ଗୋଟେ 24 ବର୍ଷ ଲିଗାସି, ଗୋଟେ ବଡ଼ ଲିଗାସି, ତାକୁ ଜୟ ଆଗକୁ ନେଇଯାଇପାରିବେ?
ନିଶ୍ଚିତ ରୂପରେ ମୁଁ ବି ଗତ 5 ବର୍ଷରୁ ବାପା ସାଙ୍ଗେ ରହିକରି ଏସବୁ ସେବା କାମ କରି ଆସୁଥିଲି ଏବଂ ସେଥିପାଇଁ ଏକା ସେମାନେ ମୋର ଉପରେ ବିଶ୍ୱାସ ରଖିଛନ୍।
ପ୍ରଥମେ ଲୋକ ଜୟ ଯେଉଁ ରାଜୁ ଭାଇ ଥିଲେ, ରାଜୁ ଭାଇ ନିହାତି ଭାବରେ ଥିଲେ ବିଜେଡ଼ିରୁ। ବର୍ତ୍ତମାନ ଆପଣଙ୍କ ନାଁ ବି ଚର୍ଚ୍ଚାରେ ଥିଲା। ଆପଣ ଏଇନେ ଆସିଛନ୍ତି ବିଜେପିକୁ। ବିଜେପି କାହାର ଆଦର୍ଶ ନୀତି ଆପଣ ଏମିତି ପ୍ରଭାବିତ କଲା ବୋଲି ଆପଣ ଆସିଛନ୍ତି?
ଦେଖନ୍ତୁ, ଯେନ୍ଟା ଆମର ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଏବଂ ଆମର ଓଡ଼ିଶାର ଲୋକଙ୍କ ମୁଖ୍ୟମନ୍ତ୍ରୀ, ଜନ ଜନ ହିତର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଜୀଙ୍କ ଯେନ୍ ବିଚାରଧାରା ଅଛେ, ଆମକୁ ବିକଶିତ ଗାଁ, ବିକଶିତ ନୂଆପଡ଼ା, ବିକଶିତ ଓଡ଼ିଶା ଏବଂ ପୁରା ଭାରତବର୍ଷର ବିକାଶର ତାଙ୍କ ଚିନ୍ତାଧାରାରୁ ଅନୁପ୍ରେରିତ ହେଇକରି ମୁଁ ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଛି।
ଆପଣ ବହୁତ ୟଙ୍ଗରେ ଲଢ଼ୁଛନ୍ତି। ଆପଣଙ୍କ ବିରୁଦ୍ଧରେ ଯେଉଁମାନେ ଅଛନ୍ତି ବହୁତ ଏକ୍ସପର୍ଟ ସେମାନେ। କ'ଣ କହିବେ, ମାନେ ଆପଣଙ୍କ ମ୍ୟାନେଜମେଣ୍ଟ, ତାଙ୍କ ମ୍ୟାନେଜମେଣ୍ଟ?
ଦେଖନ୍ତୁ, ଏ ସବୁ ନିଜ ନିଜ ଦଳର ରଣନୀତି ଅଛେ ଏବଂ ମୋ ଖାଲି ଦୁଇଟା ପଏଣ୍ଟ ଉପରେ ମୁଁ ଆଜି ଉପନିର୍ବାଚନ ଲାଗି ଆସିଛି। ସେଇଟା ହେଉଛି ଗୋଟେ କନଷ୍ଟ୍ରକ୍ଟିଭ ପଲିଟିକ୍ସ ଏବଂ ସେକେଣ୍ଡ ହେଉଛି ସମାଜସେବା।
ନିହାତି ଭାବରେ ଆପଣ ନୂଆପଡ଼ାରେ ଯେଉଁ ରାଜୁ ଭାଇ ଢୋଲକିଆଙ୍କର ରହିଛି ଲିଗାସିକି ଆଗକୁ ନେବେ, କିନ୍ତୁ ମତଦାତା ଆପଣଙ୍କୁ କେତେ ଆକ୍ସେପ୍ଟ କଲେଣି ବୋଲି ଆପଣ ଭାବୁଛନ୍ତି?
ଆପଣ ଭାବି ବି ପାରିବେନି, ଯେହେତୁ ମୁଁ ବି ଭାବି ପାରିନଥିଲି କି ଯେନ୍ ପ୍ରକାରର ଆଶୀର୍ବାଦ ଏବଂ ଯେନ୍ ପ୍ରକାରର ସ୍ନେହ ମୋତେ ମିଳୁଛି, ମୁଁ କେବେ ବି ଭାବି ନ ପାରିଥିଲି କି ଏଟା ମୋତେ ମିଳିବ।
ଶାସକ ଦଳର ଗୋଟେ ରହେ ପ୍ରଭାବ, ଆପଣଙ୍କ ପଛରେ ଗୋଟେ ବଡ଼ ଫୋର୍ସ ବି କାମ କରୁଛି। ତେଣୁ ଆପଣ କ'ଣ ଲକ୍ଷ୍ୟ ରଖିଛନ୍ତି ଆଗକୁ ନୂଆପଡ଼ାର ବିକାଶ ପାଇଁ?
ନୂଆପଡ଼ାର ବିକାଶ ଦେଖନ୍ତୁ, ଯେହେତୁ ଆମର ଡବଲ ଇଞ୍ଜିନର ସରକାର ଅଛେ ରାଜ୍ୟରେ ବି ଏବଂ କେନ୍ଦ୍ରରେ ବି, ନିହାତି ଯେନ୍ ପ୍ରକାରର ସ୍ନେହ ଏବଂ ଆଶୀର୍ବାଦ ରୂପେ ଭାରତୀୟ ଜନତା ପାର୍ଟି, ମୋଦି ପରିବାର ମୋତେ ସମ୍ମିଳନ କରେଇଛନ୍, ଗ୍ରହଣ କରିଛନ୍, ନିଶ୍ଚିତ ଭାବରେ ନୂଆପଡ଼ାର ବିକାଶ ପାଇଁ। ଏବଂ ଆପଣ ବି ଜାଣିଛନ୍ କି ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ସେ ବି ଆସିକରି କହିଛନ୍ କି ନୂଆପଡ଼ା ଜିଲ୍ଲାର ବିକାଶ ତାଙ୍କ ଦାୟିତ୍ୱ, ନିଶ୍ଚିତ ଭାବରେ।
ନୂଆପଡ଼ାର ମୁଖ୍ୟମନ୍ତ୍ରୀ ବି, ମାନେ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆସିବେ, ନବୀନ ପଟ୍ଟନାୟକ ବି ଏଥରକ ଆସୁଛନ୍ତି ନୂଆପଡ଼ାକୁ ଦୁଇ ଦୁଇ ଥର।
ଦେଖନ୍ତୁ, ଯେନ୍ ଦଳରେ ସେ ସଭାପତି ଅଛନ୍, ସେ ଦଳରେ ମୋର ବାପା ରାଜନୀତିର କ୍ୟାରିୟରକେ ଆରମ୍ଭ କରି କରି ସମାପ୍ତ ବି ସେ ଦଳରେ କରିଥିଲେ। କିନ୍ତୁ ଗୋଟେ ଦୁଃଖର କଥା ମୁଁ ଆପଣକେ କହିବାକୁ ଚାହେଁ, ଯେବେ ବାପା ପୁରା ଜୀବନ ସାରା ସେ ପାର୍ଟିକେ ଦେଇଥିଲେ, ତାଙ୍କ ବାପାଙ୍କ ଦୁଇ ଦୁଇ ଥର ଅପରେସନ୍ ହେଇଥିଲା। ଗୋଟେ ବମ୍ବେରେ ହେଇଥିଲା 2-2.5 ବର୍ଷ ପୂର୍ବରୁ ଏବଂ ଚେନ୍ନାଇରେ, ମଦ୍ରାସରେ ଏବେ 2.5 ମାସ ପୂର୍ବରୁ। କିନ୍ତୁ ଦୁର୍ଭାଗ୍ୟବଶ ଦୁଇଟା ଅପରେସନରେ ଆମର ଦଳର କିଏ ବି ନେତା ଆସିବାର କଥା ତ ଛାଡ଼ିଦିଅ, ଗୋଟେ ଫୋନ୍ କରି କରି ବି ପଚାରିଲାନି ଆମକୁ କି ରାଜୁ ଭାଇ, ଆପଣ କେନ୍ତା ଅଛନ୍, କି କିଛି ସାହାଯ୍ୟ ଦରକାର କି, ଅନ୍ୟ ହସ୍ପିଟାଲ କି ଅନ୍ୟ ଜାଗାରୁ ଆମେ ଡକ୍ଟର ପରାମର୍ଶ ନେଇପାରମା କି, କାହାକେ ପଠାଇମା କି, ସେ ପ୍ରଶ୍ନ ବି ସେମାନେ ପଚାରି ନାହାନ୍ତି। ଆଉ ନବୀନ ପଟ୍ଟନାୟକ ଆଜ୍ଞାଙ୍କୁ ମୁଁ ଧନ୍ୟବାଦ ଦେମି, ସେ ବାପାଙ୍କ ସାଙ୍ଗେ ଯୋଡ଼ିକରି ରହିଥିଲେ। କିନ୍ତୁ ଦେଖନ୍ତୁ, ଯେ ବାପା ଯେବେ ଜୀବନ ଏବଂ ମୃତ୍ୟୁ ଭିତରେ ଲଢ଼ୁଥିଲେ, ସେ ସମୟରେ ବି ସେ ବାପାଙ୍କୁ ଭେଟବା ଲାଗି ଆସିନଥିଲେ। ଯେହେତୁ ବାପାଙ୍କ ଆଉ ତାଙ୍କ ପାରିବାରିକତା ଭଲ ସମ୍ପର୍କ ଥିଲା। କିନ୍ତୁ ଏବେ ତାଙ୍କ ସ୍ୱର୍ଗବାସ ପରେ ଏବେ ଭୋଟ ମାଗବା ଲାଗି, ରଣନୀତି କରବା ଲାଗି, ରାଜନୀତି କରବା ଲାଗି ଏବେ ଦୁଇ ଦୁଇ ଥର ଆସୁଛନ୍ତି।
ଏଇଟା ଆପଣଙ୍କର ଗୋଟେ ଦୁଃଖ ରହିଯାଇଛି।
ପୁରା ଦୁଃଖର କଥା ଆଜ୍ଞା। ଏଇ ମନ ମୋତେ ପୁରା ବାଜିଛି, ଆମର ପରିବାରକେ ବାଜିଛି। ସେଥିପାଇଁ ମୁଁ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛି।
ଯୋଉଦିନ ଆପଣ କ୍ୟାଣ୍ଡିଡେଟ୍, ଯୋଉଦିନ ଯୋଗ ଦେଲେ ବି ବିଜେଡିରେ, ବିଜେପିରେ ଆପଣ, ସେଦିନ ବି ଆପଣଙ୍କୁ ଆକ୍ଷେପ କରି ପ୍ରତାପ ଜେନା କହିଥିଲେ।
ଦେଖନ୍ତୁ, ସେମାନଙ୍କର ନିମ୍ନ ସ୍ତରୀୟ ରଣନୀତି ମାନେ ଅଛନ୍ କି ମୁଁ ତାଙ୍କ ପୁତ୍ର ନାହିଁ କି ଅନ୍ୟ ଯେ ବି କ'ଣ ସେମାନେ କହୁଛନ୍, ସେସବୁ ମିଥ୍ୟା କଥା। ଆପଣଙ୍କୁ ଆଉ ଗୋଟେ କଥା କହିବାକୁ ଚାହେଁ। ବାପାଙ୍କ ଯେବେ ଦଶା ଘରର କାର୍ଯ୍ୟକ୍ରମ ଆୟୋଜନ ହେଲା, ଶ୍ରଦ୍ଧାଞ୍ଜଳି ସଭା ଆୟୋଜନ ହେଲା, ସବୁ ବଡ଼ କାର୍ଯ୍ୟକ୍ରମ ପୂର୍ବରୁ ଗୋଟେ ପ୍ରସ୍ତୁତି ବୈଠକ ଥାଏ। ମୋତେ ଏନ୍ତା ଅନଦେଖା କଲେ କି ସେ ପ୍ରସ୍ତୁତି ବୈଠକରେ ବି ମୋତେ ଡାକିଲେନି। ତ କେନ୍ତା ମୋର ମନ ନି ବାଜବା ଏବଂ କେନ୍ତା ମୁଁ ସେ ପାର୍ଟିକେ ମୁଁ ଛାଡ଼ିବିନି?
ନିଶ୍ଚିତ ଭାବରେ ଯୋଉ ଦୁଃଖ ଥିଲା, ଯୋଉ ଆକ୍ରୋଶ ଥିଲା, ତା ପରିବର୍ତ୍ତିତ ହେଲା, ତାଙ୍କର ଦଳ ପରିବର୍ତ୍ତନ, ସେଇଥିପାଇଁ ଆପଣ ବିଜେପି ମିଶିଲେ। ଆଉ ନରେନ୍ଦ୍ର ମୋଦି
ଦୁଇ ଜଣଙ୍କର ବାପାଙ୍କ ଯେନ୍ଟା ସ୍ୱପ୍ନ ଥିଲା ନୂଆପଡ଼ା ଅଞ୍ଚଳର ସର୍ବାଙ୍ଗୀନ ବିକାଶ ପାଇଁ, ସେ ବି ମୋତେ ଏବଂ ଭାରତୀୟ ଜନତା ପାର୍ଟିର ବିକାଶ ଧାରାକେ ମୋତେ ଅନୁପ୍ରେରିତ କଲା। ଆଉ ଇ ପୁରୁଣା ଦଳର ଇ ମୋତେ ପୁରା ମନକେ ଭାଙ୍ଗିଦେଲା।
ଆମେ ଆପଣଙ୍କୁ ଶୁଭେଚ୍ଛା ଦେଉଛୁ ଏବଂ ଆଶା କରୁଛୁ ମତଦାତା ଆପଣଙ୍କୁ ଗ୍ରହଣ କରିବେ। ଆପଣ ଯେମିତି ଶୁଣୁଥିଲେ ଜୟ ଭାଲି ଢୋଲକିଆଙ୍କର, ତାଙ୍କ ପୂର୍ବ ଦଳରୁ ବି ତାଙ୍କର କିଛି ମନରେ ଦୁଃଖ ରହିଯାଇଥିଲା ଏବଂ ମୋଦି ମାଝୀଙ୍କ ଦ୍ୱାରା ସେ ଅନୁପ୍ରାଣିତ ହୋଇ ବିଜେପିରେ ଯୋଗ ଦେଇଛନ୍ତି ଏବଂ ଆଶା କରୁଛନ୍ତି ମତଦାତା ତାଙ୍କୁ ଆପଣେଇ ନେବେ ଏବଂ ସେ ନୂଆପଡ଼ାର ବିକାଶ କରିବେ ବୋଲି। ନୂଆପଡ଼ାରୁ ସୀମାଞ୍ଚଳ ମହାପାତ୍ର, ରାକେଶ ରାଜଗୁରୁ ମହାପାତ୍ରଙ୍କ ସହ ମୁଜିତ ପଟ୍ଟନାୟକ, ସମାଜ ଟିଭି।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବାଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବାଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବାଜାରରୁ।